ଖଟିଆରେ ବୁହା ହେଲେ ଗର୍ଭବତୀ। ପକ୍କା ରାସ୍ତା ନଥିବାରୁ ବିଳମ୍ବିତ ରାତିରେ ଅନ୍ଧାରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ସ୍ୱାଧୀନତାର ଏତେ ବର୍ଷ ପରେ ବି ପକ୍କା ରାସ୍ତାଟିଏ ନ ପାଇ ଅନ୍ଧାରରେ 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଆଉ ଆମ୍ବୁଲାନ୍ସରେ ମେଡିକାଲ ଆସୁଥିବା ସମୟରେ ରାସ୍ତାରେ ହିଁ ଜନ୍ମ କଲେ ଯାଆଁଳା ଛୁଆ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ଅନ୍ତର୍ଗତ ସିରାଗୁଡ଼ା ଗ୍ରାମରେ। ଶ୍ରୀଦେବୀ ଗୌଡ଼ 9 ମାସର ଗର୍ଭବତୀ ରହିଥିଲେ। ବିଳମ୍ବିତ ରାତିରେ ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଆଶା ଦିଦିକୁ ଯୋଗାଯୋଗ କରିଥିଲେ। ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ମେଡିକାଲରୁ ଆମ୍ବୁଲାନ୍ସ ବି ବାହାରିଥିଲା। କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ ଆମ୍ବୁଲାନ୍ସଟି ସିରାଗୁଡ଼ା ଗ୍ରାମକୁ ଯାଇନପାରି ଗ୍ରାମଠାରୁ 2 କିଲୋମିଟର ଦୂର କାଙ୍ଗ ମାଝିଗୁଡ଼ା ଗାଁ ନିକଟରେ ଅଟକିବାକୁ ବାଧ୍ୟ ହୋଇଥିଲା। ଏନେଇ ଆମ୍ବୁଲାନ୍ସ ଚାଳକ ଶ୍ରୀଦେବୀଙ୍କ ସମ୍ପର୍କୀୟଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ଗର୍ଭବତୀ ଶ୍ରୀଦେବୀଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିବାରୁ ପରିବାର ଲୋକେ ଗୋଟିଏ ଖଟିଆରେ ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ନିଷ୍ପତ୍ତି ନେଇ ଅନ୍ଧାରିଆ ରାସ୍ତାରେ ନେବାକୁ ବାଧ୍ୟ ହୋଇଥିଲେ। ରାସ୍ତାରେ ଜଙ୍ଗଲୀ ଜନ୍ତୁର ଭୟ ରହିଥିଲେ ମଧ୍ୟ ଶ୍ରୀଦେବୀଙ୍କ ପରିବାର ଲୋକେ ସାହସ ଜୁଟାଇ ଭାରରେ ବୋହି ଆମ୍ବୁଲାନ୍ସ ନିକଟରେ ଶ୍ରୀଦେବୀଙ୍କୁ ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଯେହେତୁ ତାଙ୍କ ଗର୍ଭରେ ଦୁଇଟି ଛୁଆ ଥିବା ଆଗରୁ ଜଣାପଡ଼ିଥିଲା, ତେଣୁ ପରିବାର ଲୋକେ ତାଙ୍କୁ ସେଠାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗର୍ଭ ଯନ୍ତ୍ରଣା ଅଧିକା ହେବାରୁ ରାସ୍ତାରେ ହିଁ ତାଙ୍କର ଯାଆଁଳା ଛୁଆ ଜନ୍ମ ହୋଇଥିଲା। ଯାଆଁଳା ଛୁଆ ଓ ମାଆଙ୍କୁ ନେଇ ନିକଟସ୍ଥ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ରାସ୍ତାଟିଏ ପାଇଁ ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନିର୍ମାଣ ହୋଇନଥିବାରୁ ଆଜି ଏଭଳି ବିପଦ ସଂକୁଳ ଅବସ୍ଥାରେ ଗର୍ଭସ୍ଥ ଶିଶୁ ଜନ୍ମ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। Bureau report, news 24, Nabarangpur.